ଆଣ୍ଟି ନକ୍ସଲ ଅପରେସନରେ ସୀମାନ୍ତ ସୁରକ୍ଷା ବାହିନୀକୁ ବଡ଼ ସଫଳତା। ପଥର ଗୁମ୍ଫାରୁ ଜବତ ହେଲା ବିପୁଳ ପରିମାଣର ମାଓ ସାମଗ୍ରୀ। ଆନ୍ଧ୍ର ଓଡ଼ିଶା ସୀମାନ୍ତରୁ ଜବତ କଲେ 142 ବାଟାଲିୟନର ବିଏସ୍ଏଫ୍ ଯବାନ। ମାଲକାନଗିରିରେ ନିୟୋଜିତ 142 ବାଟାଲିୟନ ବିଏସ୍ଏଫ୍ ଯବାନ ଆନ୍ଧ୍ର ଓଡ଼ିଶା ସୀମାନ୍ତରେ କୁମ୍ପି ଅପରେସନ ସମୟରେ ବିପୁଳ ପରିମାଣର ମାଓ ସାମଗ୍ରୀ ଜବତ କରିଛନ୍ତି। କାଲିମେଳା ଥାନା ଅନ୍ତର୍ଗତ ଭେଜାଙ୍ଗିୱାଡ଼ା ରିଜର୍ଭ ଜଙ୍ଗଲର ଅଞ୍ଚଳରେ ଆଲୁରକୋଟା ଓ ସିଲେରୁ ନଦୀ କୂଳ ଅଞ୍ଚଳରେ କୁମ୍ପି ସମୟରେ ଜବତ ହୋଇଛି ମାଓ ସାମଗ୍ରୀ। ଜବତ ସାମଗ୍ରୀ ମଧ୍ୟରେ ଦୁଇଟି ଦେଶୀ ବନ୍ଧୁକ, 57ଟି ଜିଷ୍ଟେଲ ଷ୍ଟିକ୍ ଏବଂ 111ଟି ଇମ୍ପ୍ରୋଭାଇଜ୍ଡ ଗ୍ରେନେଡ୍, ଦୁଇଟି ହ୍ୟାଣ୍ଡ ଗ୍ରେନେଡ୍ ଏବଂ ପାଞ୍ଚଟି ଇଲାଷ୍ଟିକ୍ ଡେଟୋନେଟର ଏବଂ 350 ମିଟର କାର୍ଡେକ୍ସ ୱାରି ଭଳି 15 ପ୍ରକାର ମାଓ ସାମଗ୍ରୀ ଜବତ କରିଛି ବିଏସ୍ଏଫ୍ ବାହିନୀ। ଜବତ ସାମଗ୍ରୀ ମଧ୍ୟରେ ଅଧିକାଂଶ ସାମଗ୍ରୀ ମାଓମାନେ ଆଇଇଡି ପ୍ରସ୍ତୁତ କରିବା ପାଇଁ ବ୍ୟବହାର କରୁଥିବା ବେଳେ ବିଏସ୍ଏଫ୍ଙ୍କ ଗୁଇନ୍ଦା ବିଭାଗ ତତ୍ପର ଦେଖାଇ ସମସ୍ତ ମାଓ ସାମଗ୍ରୀ ଜବତ କରିବାରେ ସଫଳ ହୋଇଛି। ସୂଚନା ଥାଉ କି, ମାଲକାନଗିରି ଜିଲ୍ଲାରେ ବିଏସ୍ଏଫ୍ ଯବାନଙ୍କ ଉପସ୍ଥିତି ଯୋଗୁଁ ଲାଲ ବାହିନୀର ମେରୁଦଣ୍ଡ ଭାଙ୍ଗିଯାଇଛି। ମାଲକାନଗିରିରୁ ଆବ୍ରାହମ କୁମାର ସେନାପତିଙ୍କ ରିପୋର୍ଟ, ବିଶେଷ ଖବର।